ପାଗଳଙ୍କ ପରି ବ୍ୟବହାର କାହିଁକି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ? କ'ଣ ରହିଛି ଏହା ପଛରେ କାରଣ? କୋଉଠୁ ପାଉଛନ୍ତି ଏତେ ସାହସ? ହଁ, ବିଶ୍ୱର ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବା, ଗ୍ରୀନଲାଣ୍ଡକୁ ମିଶାଇବା କିମ୍ବା ଇରାନ ଉପରେ ଆକ୍ରମଣ କରିବା ହେଉ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟେକ ଥର ଧମକ ଦେଉଛନ୍ତି। ସେ ବିଶ୍ୱର ବିଭିନ୍ନ ଦେଶକୁ ଭୟଭୀତ କରୁଛନ୍ତି ଏବଂ ବିଭିନ୍ନ ନିଷ୍ପତ୍ତି ନେଉଛନ୍ତି। ସେ ତାଙ୍କ ସମର୍ଥକମାନଙ୍କୁ ଦେଖାଇବାକୁ ଚାହାନ୍ତି ଯେ ତାଙ୍କର ନିଷ୍ପତ୍ତି କେତେ ସାହସିକ ଏବଂ କଠୋର। କିନ୍ତୁ ପ୍ରାୟତଃ ଏପରି ଘଟେ ଯେ ଟ୍ରମ୍ପ କିଛି ସମୟ ପରେ ନିଜ ନିଷ୍ପତ୍ତିକୁ ବଦଳାଇ ଦିଅନ୍ତି। ଏହା ପ୍ରଶ୍ନ ଉଠାଏ, ତାଙ୍କର ନିଷ୍ପତ୍ତି କ'ଣ ମିଛ ଏବଂ ତାଙ୍କ ଦାବି ବି କ'ଣ ମିଛ? ଆପଣ ଭାବିପାରନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ନିଷ୍ପତ୍ତି ପାଇଁ ପାଗଳ, କିନ୍ତୁ ସେଗୁଡ଼ିକ ତାଙ୍କର ସୁଚିନ୍ତିତ ରଣନୀତିର ଅଂଶ। ଏହି ରଣନୀତିକୁ ପାଗଳ କୂଟନୀତି ତତ୍ତ୍ୱ କୁହାଯାଏ। କେତେକ ସମୟରେ କିଛି ନେତା ଏହି ପଥରୁ ବିଚ୍ୟୁତ ହୁଅନ୍ତି। ସେମାନେ ଜାଣିଶୁଣି ଏପରି ଆଚରଣ କରନ୍ତି, ଯାହାଦ୍ୱାରା ଏପରି ଧାରଣା ସୃଷ୍ଟି ହୁଏ ଯେ ସେମାନେ ଯେକୌଣସି ସମୟରେ କିଛି କରିପାରିବେ। ସେମାନେ ନିୟମ କିମ୍ବା ପରିଣାମ ପାଇଁ ଚିନ୍ତା କରନ୍ତି ନାହିଁ। ଏହି ପ୍ରକାରର ରାଜନୀତିକୁ ପାଗଳ ତତ୍ତ୍ୱ କୁହାଯାଏ। ତେବେ ପାଗଳ ତତ୍ତ୍ୱରେ ନିଜକୁ ଅତ୍ୟନ୍ତ କ୍ରୋଧିତ, ଅପ୍ରତ୍ୟାଶିତ ଏବଂ ପରିସ୍ଥିତି ବିଗିଡ଼ିଲେ ଯଥେଷ୍ଟ କ୍ଷତି ପହଞ୍ଚିବାର କ୍ଷମତା ଥିବା ଭାବରେ ଚିତ୍ରଣ କରିବା ଅନ୍ତର୍ଭୁକ୍ତ। ଏହି ଧାରଣା ଥିଲା ଟ୍ରମ୍ପଙ୍କର ଯେ ଯୁଦ୍ଧ ନ କରି ଯୁଦ୍ଧ ଜିତିବାକୁ ଚେଷ୍ଟା କରିବା। ଏହି ଚିନ୍ତାଧାରାରେ ତର୍କ ଅପେକ୍ଷା ଭୟ ଅଧିକ ଭୂମିକା ଗ୍ରହଣ କରିଥିଲା। ଏଥିପାଇଁ ସେ ତାଙ୍କ ପରାମର୍ଶଦାତାଙ୍କୁ ଏପରି ଏକ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ରାଷ୍ଟ୍ରପତିଙ୍କୁ ଅପ୍ରତ୍ୟାଶିତ କରିବ। ତେବେ ଶତ୍ରୁକୁ ଅନୁଭବ କରିବା ଉଚିତ ଯେ ଯଦି ଅଧିକ ଚାପ ଦିଆଯାଏ, ତେବେ ଆମେରିକା ଏକ ପରମାଣୁ ଆକ୍ରମଣ କରିପାରିବ। ଯଦିଓ ଏହା ଉଦ୍ଦେଶ୍ୟ ନଥିଲା, କିନ୍ତୁ ଭୟ ସୃଷ୍ଟି କରିବା ପାଇଁ ଏହା ଆବଶ୍ୟକ ବୋଲି ବିବେଚନା କରାଯାଇଥିଲା। ଏହି ରଣନୀତିର ଏକ ଅଂଶୀଦାର ଭାବେ କେବଳ ଏକ ବାର୍ତ୍ତା ପଠାଇବା ପାଇଁ ଅନେକ ପଦକ୍ଷେପ ନିଆଗଲା। ତେବେ ବିଶ୍ୱକୁ କୁହାଗଲା ଯେ ଆମେରିକା ଯେକୌଣସି ସୀମାକୁ ଯିବାକୁ ଇଚ୍ଛୁକ। ଏହା ଶତ୍ରୁ ଦେଶଗୁଡ଼ିକ ଉପରେ ମାନସିକ ଚାପ ସୃଷ୍ଟି କରିଥିଲା। ତେବେ ସାମ୍ପ୍ରତିକ ସମୟରେ ପାଗଳ ତତ୍ତ୍ୱର ସବୁଠାରୁ ଚମତ୍କାର ଉଦାହରଣ ଡୋନାଲ୍ଡ ଟ୍ରମ୍ପଙ୍କ ରାଜନୀତିରେ ଦେଖାଦେଇଛି। ଗୋଟିଏ ଦିନ ଟ୍ରମ୍ପ ଏକ ସାହସିକ ଧମକ ଦିଅନ୍ତି, ଯାହାଦ୍ୱାରା ମନେ ହୁଏ ଯେ କିଛି ବଡ଼ ଘଟିବାକୁ ଯାଉଛି। ତାପରେ ହଠାତ୍ ସେ ଦିଗ ବଦଳାଇ ଦିଅନ୍ତି ଏବଂ ସମ୍ପୂର୍ଣ୍ଣ ଭିନ୍ନ କିଛି କୁହନ୍ତି। ତାଙ୍କର ଭାଷା କଠୋର ଏବଂ ଆକ୍ରମଣାତ୍ମକ। ସେ କେବଳ ତାଙ୍କ ବିରୋଧୀମାନଙ୍କ ପାଇଁ ନୁହେଁ, ବରଂ ତାଙ୍କ ବନ୍ଧୁମାନଙ୍କୁ ମଧ୍ୟ କ୍ରୋଧିତ କରନ୍ତି। ଏହା ଏକ ବିଶ୍ୱସ୍ତରୀୟ ଧାରଣା ସୃଷ୍ଟି କରିଛି ଯେ ଆମେରିକାର ନୀତି ଏବେ ବୁଝିବା କଷ୍ଟକର। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।